ଆଜି ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ୟେଦିୟୁରପ୍ପା। ରାଜ୍ୟପାଳ ବାଜୁଭାଇ ବାଲା ଦେଇଥିବା 15 ଦିନର ମହଲତକୁ କମାଇ ଗତକାଲି ତୁରନ୍ତ ଶକ୍ତି ପରୀକ୍ଷା ଦେବାକୁ କହିଥିଲେ ସୁପ୍ରିମକୋର୍ଟ। ବିଜେପି ଆଗରେ ଦୁଇଟି ବିକଳ୍ପ ରଖିଥିଲେ କୋର୍ଟ। ଗୋଟିଏ ୟେଦିୟୁରପ୍ପାଙ୍କ ଶପଥର ସମୀକ୍ଷା ଏବଂ ଦ୍ୱିତୀୟଟି ହେଲା ବିଧାନସଭାରେ ଆଜି ଅପରାହ୍ନ 4ଟା ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ। ତେବେ ଦ୍ୱିତୀୟ ବିକଳ୍ପକୁ ଗ୍ରହଣ କରି ସଂଖ୍ୟାର ପ୍ରମାଣ ଦେବାକୁ ରାଜି ହୋଇଥିଲେ ବିଏସ୍ ୟେଦିୟୁରପ୍ପା। ସରକାର ବଞ୍ଚାଇବାକୁ ହେଲେ ବିଜେପିକୁ ଦରକାର 111 ବିଧାୟକଙ୍କ ସମର୍ଥନ। କର୍ଣ୍ଣାଟକ ବିଧାନସଭାର ମୋଟ 224 ଆସନରୁ 222ଟିରେ ଭୋଟ ପଡ଼ିଥିବା ବେଳେ ଜେଡିଏସ୍ ନେତା କୁମାରସ୍ୱାମୀ ଦୁଇଟି ଆସନରୁ ଜିତିଛନ୍ତି। ତାଙ୍କୁ ଗୋଟିଏ ଆସନରୁ ଇସ୍ତଫା ଦେବାକୁ ପଡ଼ିବ। ତେଣୁ ସରକାର ବଞ୍ଚାଇବା ପାଇଁ ୟେଦିୟୁରପ୍ପାଙ୍କୁ 111 ବିଧାୟକଙ୍କ ସମର୍ଥନ ଯୋଗାଡ଼ କରିବାକୁ ପଡ଼ିବ। 104ଟି ଆସନରେ ଜିତିଥିବା ବିଜେପି ବାକି 7ଟି ଆସନ କେଉଁଠୁ ଯୋଗାଡ଼ କରିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ରହିଛି। ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ୟେଦିୟୁରପ୍ପା। ରାଜ୍ୟପାଳ ବାଜୁଭାଇ ବାଲା ଦେଇଥିବା 15 ଦିନର ମହଲତକୁ କମାଇ ଗତକାଲି ତୁରନ୍ତ ଶକ୍ତି ପରୀକ୍ଷା ଦେବା ପାଇଁ ସୁପ୍ରିମକୋର୍ଟ କହିଥିଲେ। ଦୁଇଟି ବିକଳ୍ପ ରହିଥିଲା ବିଜେପି ଆଗରେ, ୟେଦିୟୁରପ୍ପାଙ୍କ ଶପଥର ସମୀକ୍ଷା ଏବଂ ଦ୍ୱିତୀୟଟି ହେଉଛି ବିଧାନସଭାରେ ଫ୍ଲୋର ଟେଷ୍ଟ। ତେବେ ଦ୍ୱିତୀୟ ବିକଳ୍ପକୁ ଗ୍ରହଣ କରିଥିଲେ ୟେଦିୟୁରପ୍ପା ଏବଂ ସଂଖ୍ୟାର ପ୍ରମାଣ ଦେବାକୁ ମଧ୍ୟ ରାଜି ହୋଇଥିଲେ। ସରକାର ବଞ୍ଚାଇବାକୁ ହେଲେ ବିଜେପିକୁ ଆବଶ୍ୟକ ହେଉଛି 111 ବିଧାୟକଙ୍କ ସମର୍ଥନ। କର୍ଣ୍ଣାଟକ ବିଧାନସଭାର ମୋଟ 224 ଆସନରୁ 222ଟିରେ ଭୋଟ ପଡ଼ିଥିବା ବେଳେ ଜେଡିଏସ୍ ନେତା କୁମାରସ୍ୱାମୀ ଦୁଇଟି ଆସନରୁ ଜିତିଛନ୍ତି। ତାଙ୍କୁ ଗୋଟିଏ ଆସନରୁ ଇସ୍ତଫା ଦେବାକୁ ପଡ଼ିବ। ତେଣୁ ସରକାର ବଞ୍ଚାଇବା ପାଇଁ ୟେଦିୟୁରପ୍ପାଙ୍କୁ 111 ବିଧାୟକଙ୍କ ସମର୍ଥନ ଯୋଗାଡ଼ କରିବାକୁ ହେବ। 104ଟି ଆସନ ଜିତି ସାରିଥିବା ବେଳେ ବାକି 7ଟି ଆସନ ବିଜେପି ପାଖରେ କେଉଁଠୁ ଆସିବ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ କର୍ଣ୍ଣାଟକ ନିର୍ବାଚନକୁ ନେଇ ଯେତେବେଳେ ରୋଚକ ମୋଡ଼ ଆସୁଛି, ତେବେ ଏହାରି ଭିତରେ ଫ୍ଲୋର ଟେଷ୍ଟ ତେବେ ଆଜି ୟେଦିୟୁରପ୍ପା ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିବ। ଶକ୍ତି ପରୀକ୍ଷା କରାଯିବ ଅପରାହ୍ନ 4ଟା ସୁଦ୍ଧା। ସୁପ୍ରିମକୋର୍ଟ ଏ ନେଇ ଫ୍ଲୋର ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଗତକାଲି। ତେବେ ୟେଦିୟୁରପ୍ପା କେମିତି ବହୁମତ ସାବ୍ୟସ୍ତ କରିପାରିବେ, କ'ଣ ଫର୍ମୁଲା ରହିଛି, ଆସନ୍ତୁ ନଜର ପକାଇବା ଦୁଇଟି ଫର୍ମୁଲା ଉପରେ। ଫର୍ମୁଲା 1ରେ ବହୁମତ ସାବ୍ୟସ୍ତ ପାଇଁ ବିଜେପିକୁ ଦରକାର ଆହୁରି 8 ବିଧାୟକଙ୍କ ସମର୍ଥନ। ଯଦି ସରକାର ଗଠନ କରିବାକୁ ଚାହୁଁଛି, ଫ୍ଲୋର ଟେଷ୍ଟରେ ପାସ୍ ହେବା ପାଇଁ ଆଉ 8 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ରହିଛି ବିଜେପିକୁ। ଜେଡିଏସ୍ର କୁମାରସ୍ୱାମୀ ଦୁଇଟି ସ୍ଥାନରୁ ଜିତିଥିବାରୁ ଗୋଟିଏରୁ ସେ ଇସ୍ତଫା ଦେବେ। ତେବେ 221 ଆସନକୁ ହିସାବକୁ ନେଇ ବହୁମତ ହେଲେ 111 ହେଉଛି ମ୍ୟାଜିକ୍ ନମ୍ବର, ଯେଉଁଥିପାଇଁ ବିଜେପିକୁ 104 ସଂଖ୍ୟାରେ ଥିବାବେଳେ 111ରେ ପହଞ୍ଚିବାକୁ ପଡ଼ିବ, ଆଉ 7 ଜଣ ବିଧାୟକଙ୍କ ସମର୍ଥନ ହାସଲ କରିବାକୁ ପଡ଼ିବ। ଏଭଳି ସ୍ଥଳେ ବିଜେପିକୁ ଆହୁରି 7 ବିଧାୟକଙ୍କ ସମର୍ଥନ ହାସଲ କରିବାକୁ ପଡ଼ିବ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି। ଯେତେବେଳେ 111କୁ ମ୍ୟାଜିକ୍ ନମ୍ବର ଧରାଯାଉଛି, 104 ସଂଖ୍ୟା ରହିଛି ବିଜେପିର, ଠିକ୍ ସେତିକି ବେଳେ ଆଉ 7 ଜଣ ବିଧାୟକଙ୍କ ସମର୍ଥନ ହାସଲ କରିପାରିଲେ ବିଜେପି ସରକାର ଗଠନ କରିବା ଦିଗରେ ଏବଂ ଆଜି ଯେଉଁ ଫ୍ଲୋର ଟେଷ୍ଟ ହେବାର ରହିଛି ସେଥିରେ ପାସ୍ ହେବ। ତେବେ ଫର୍ମୁଲା 2ରେ କେମିତି ବିଜେପି ସରକାରକୁ ଆସିପାରିବ, ସେ ନେଇ ମଧ୍ୟ କିଛିଟା ତଥ୍ୟ ସାମ୍ନାକୁ ଆସୁଛି। ବହୁମତ ପରୀକ୍ଷା ବେଳେ କଂଗ୍ରେସ ଜେଡିଏସ୍ ବିଧାୟକ ଅନୁପସ୍ଥିତ ମଧ୍ୟ ରହିପାରନ୍ତି। ଯଦି ଯାହା କୁହାଯାଉଛି, ଯେତେବେଳେ ଫ୍ଲୋର ଟେଷ୍ଟ କରାଯିବ, ଆଜି ବହୁମତ ପରୀକ୍ଷା କରାଯିବ, ହୁଏତ କଂଗ୍ରେସ ଏବଂ ଜେଡିଏସ୍ର ବିଧାୟକ ଅନୁପସ୍ଥିତ ରହିପାରନ୍ତି। ତେବେ 14 ବିଧାୟକ ଫ୍ଲୋର ଟେଷ୍ଟରେ ଅନୁପସ୍ଥିତ ରହିଲେ ବିଜେପି ବାଜି ମାରିନେବ। ତେବେ 14 ଜଣ ବିଧାୟକ ଯଦି ଆଜି ବିଧାନସଭାରେ ଶକ୍ତି ପରୀକ୍ଷା ବେଳେ ଉପସ୍ଥିତ ନ ରହିଲେ, ତେବେ ବିଜେପି ସରକାର ଗଠନ କରିବା ଦିଗରେ ସକ୍ଷମ ହେବ, ଶକ୍ତି ପରୀକ୍ଷାରେ ପାସ୍ ହେବ। ବିଧାନସଭା ସଦସ୍ୟ ସଂଖ୍ୟା 207କୁ ଖସି ଆସିବ ଏବଂ ବିଜେପି ବହୁମତ ହାସଲ କରିନେବ। ଏନେଇ ମଧ୍ୟ ଏକ ତଥ୍ୟ ସାମ୍ନାକୁ ଆସୁଛି। ବିଜେପି ଏଭଳି ସ୍ଥିତି କିଭଳି ସୃଷ୍ଟି କରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ନିହାତି ଭାବରେ ସରକାର ଗଠନ କରିବା ପାଇଁ ବିଜେପି ଆପ୍ରାଣପଣେ ଚେଷ୍ଟା କରୁଛି ଏବଂ ଏନେଇ ହୁଏତ କିଛି ବିଧାୟକଙ୍କୁ ବିଧାନସଭାକୁ ଆସିବା ପାଇଁ ରୋକିପାରେ, ଏନେଇ କିଛି ଫର୍ମୁଲା ଆପଣେଇପାରେ ବିଜେପି, ସେ ନେଇ ମଧ୍ୟ ଏକ ତଥ୍ୟ ସାମ୍ନାକୁ ଆସୁଛି। ନଜର ପକାଇବା ଫର୍ମୁଲା 3 ଉପରେ। କଂଗ୍ରେସର ଲିଙ୍ଗାୟତ ଭୋଟରଙ୍କ ଉପରେ ବି ନଜର ରହିଛି ବିଜେପିର। ଯେଉଁ ଲିଙ୍ଗାୟତ ଭୋଟର ରହିଛନ୍ତି, ବିଜେପି ତାଙ୍କ ଉପରେ ମଧ୍ୟ ନଜର ରଖିଛି। ତେବେ କଂଗ୍ରେସ ଟିକେଟରୁ ଜିତିଥିବା 7 ଜଣ ଲିଙ୍ଗାୟତ ବିଧାୟକଙ୍କୁ ପ୍ରଭାବିତ କରିବାକୁ ହୁଏତ ଉଦ୍ୟମ କରିପାରେ ବିଜେପି, ଏନେଇ ମଧ୍ୟ ଆଶଙ୍କା ରହିଛି। ଏବଂ ଯଦି ପ୍ରଭାବିତ କରୁଛି, ତେବେ ହୁଏତ ସରକାର ଗଠିପାରିବ ଏବଂ ୟେଦିୟୁରପ୍ପାଙ୍କ ସରକାର ବଞ୍ଚି ଯାଇପାରିବ।
ତେବେ କର୍ଣ୍ଣାଟକରେ ଲିଙ୍ଗାୟତ ଏବଂ ବୋକାଲିଗାଙ୍କ ମଧ୍ୟରେ ସବୁବେଳେ ତିକ୍ତତା ରହିଆସିଛି, ଯାହାର ଫାଇଦା ହୁଏତ ବିଜେପି ନେଇପାରେ। କୁମାରସ୍ୱାମୀଙ୍କୁ କଂଗ୍ରେସ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛି, ସେ ବୋକାଲିଗା ଗୋଷ୍ଠୀର। ଏନେଇ ମଧ୍ୟ ହୁଏତ ଏକ ଫାଇଦା ଉଠାଇବାକୁ ଚେଷ୍ଟା କରିପାରେ ବିଜେପି। ୟେଦିୟୁରପ୍ପା ଲିଙ୍ଗାୟତ ସମୁଦାୟର ମଠ ଜରିଆରେ ବିଧାୟକଙ୍କୁ ଆକୃଷ୍ଟ କରିବା ପାଇଁ ହୁଏତ ପ୍ରୟାସ କରିପାରନ୍ତି ୟେଦିୟୁରପ୍ପା। ତେବେ ଇଏ ତ ଥିଲା ଲିଙ୍ଗାୟତ ଏବଂ ଯାହା କୁହାଯାଉଛି ବୋକାଲିଗା ଗୋଷ୍ଠୀର ଯେଉଁ ଫାଇଦା ନେଇପାରେ ହୁଏତ ବିଜେପି ଏବଂ ସରକାର ଗଠନ କରିବା ପାଇଁ ଫ୍ଲୋର ଟେଷ୍ଟରେ ପାସ୍ ହେବା ପାଇଁ ହୁଏତ ଚେଷ୍ଟା କରିପାରେ। ଫର୍ମୁଲା 4 ଯାହା ରହିଛି, ବିଜେପିର ନଜର ଦୁଇ ସ୍ୱାଧୀନ ବିଧାୟକଙ୍କ ଉପରେ ମଧ୍ୟ ରହିଛି। ଯାହା କୁହାଯାଉଛି ଯେଉଁ ଦୁଇ ଜଣ ସ୍ୱାଧୀନ ବିଧାୟକ ଭାବେ ନବନିର୍ବାଚିତ ହୋଇଛନ୍ତି, ବିଜେପିର ନଜର ସେମାନଙ୍କ ଉପରେ ମଧ୍ୟ ରହିଛି। ସେଭଳି ବିଏସ୍ପିରୁ ଜିତିଥିବା ଜଣେ ବିଧାୟକଙ୍କୁ ମଧ୍ୟ ଟାର୍ଗେଟ କରୁଛି ବିଜେପି। ଏମାନଙ୍କୁ ମଧ୍ୟ ନିଜ ପଟକୁ, ନିଜ ସମର୍ଥନକୁ ଆଣିବା ପାଇଁ ବିଜେପି ଚେଷ୍ଟା କରୁଛି। କଂଗ୍ରେସ ଜେଡିଏସ୍ କ୍ୟାମ୍ପରେ ଏମାନେ ଥିଲେ ମଧ୍ୟ ସ୍ଥିତି କିଛି ବି ହୋଇପାରେ। ନିଜ ଆଡ଼କୁ ଆଣିବା ପାଇଁ ବା ସମର୍ଥନ ନିଜ ପାଇଁ ଆଣିବା ପାଇଁ ଆପ୍ରାଣ ଚେଷ୍ଟା କରୁଛି ବିଜେପି ଏବଂ ଆଜି ରହିଛି ଫ୍ଲୋର ଟେଷ୍ଟ। ଏନେଇ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଯୋଗେ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି। ତେବେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ରହିଛି ଫ୍ଲୋର ଟେଷ୍ଟ, ସମସ୍ତଙ୍କର ନଜର ରହିଛି କେମିତି ଶକ୍ତି ପରୀକ୍ଷାରେ ପାସ୍ ହେବେ ବିଜେପିର ଯୋଉ ୟେଦିୟୁରପ୍ପା ସରକାର ଗଠନ କରିବାକୁ ଚାହୁଁଛନ୍ତି, କାହିଁକି ନା 104 ସଂଖ୍ୟା ରହିଛି, 111 ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। କଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଆଜିର ଯୋଉ ଫ୍ଲୋର ଟେଷ୍ଟ, ତାରି ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସଂଖ୍ୟା ନଥାଇ କିଭଳି ସମର୍ଥନ ଯୋଗାଡ଼ କରିବେ ୟେଦୁରପ୍ପା? ଏବଂ ସେ ମେନଲି ଯୋଉ ଡିପେଣ୍ଡ କରୁଛନ୍ତି ଲିଙ୍ଗାୟତ ସମ୍ପ୍ରଦାୟର ଭୋଟ ଉପରେ, ବିଧାୟକ ମାନଙ୍କର ଭୋଟ ଉପରେ। ବର୍ତ୍ତମାନ ଜଣାପଡିବ ଯେ ସ୍ପଷ୍ଟ ହେଇଯିବ ଭୋଟିଂ ସମୟରେ ଯେ ପ୍ରକୃତରେ ଯୋଉ ଲିଙ୍ଗାୟତ ବିଧାୟକ ମାନେ ଅଛନ୍ତି, ସେମାନେ ୟେଦୁରପ୍ପାଙ୍କୁ ସମର୍ଥନ କରୁଛନ୍ତି ନା ନାହିଁ। ଏବଂ ଏଇ ଯୋଉ ସଂଖ୍ୟାର ଖେଳ, ବର୍ତ୍ତମାନ ମିନିମମ୍ 111 ସଦସ୍ୟଙ୍କର ଯୋଉ ସମର୍ଥନ ଦରକାର, ସେଥିରେ ମିନିମମ୍ ଦେଖିବେ ବିଜେପି ପାଇଁ ଯାହା ବର୍ତ୍ତମାନ ସଂଖ୍ୟା ରହିଛି, ସେଠି ଆଉ 7 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକ ପଡୁଛି। ତେଣୁ ଏଇ ସମର୍ଥନ ଯୋଗାଡ଼ କରିବା, ଯେହେତୁ ଉଭୟ କଂଗ୍ରେସ ଓ ଜେଡିଏସ୍ ନିଜ ନିଜର ବିଧାୟକମାନଙ୍କୁ ନିଜ ଅକ୍ତିଆର ରଖିବାର ଯୋଉ କସରତ ଚଲେଇଛନ୍ତି, ସେଥିରେ ସେମାନଙ୍କୁ ପ୍ରଭାବିତ କରିବାରେ ବିଜେପି କେତେ ଦୂର ସକ୍ଷମ ହଉଛି ତାହା ଦେଖିବାର କଥା। ଏବଂ ସବୁଠୁ ବଡ କଥା ହେଲା ଏଇ ଯୋଉ ଫ୍ଲୋର ଟେଷ୍ଟ ହବ ଏବଂ ଏଥିରେ ଯେଭଳି ଭାବରେ ସମୟ ଅବଧିକୁ ଯୋଉ କମେଇ ଦିଆଗଲା ଏବଂ ୟେଦୁରପ୍ପା ଯୋଉ ଲମ୍ବା ସମୟ ମାଗିଥିଲେ ତାକୁ କମେଇ ଦିଆଗଲା ଏବଂ ରାଜ୍ୟପାଳ ଯେଭଳି ଭାବରେ 15 ଦିନ ସମୟ ଦେଇଥିଲେ, ସେ ସମୟକୁ କମେଇ ଦେଇକି 24 ଘଣ୍ଟା ଭିତରେ ଯୋଉ କରାଗଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ବିଜେପି ପାଇଁ। କିନ୍ତୁ ବିଜେପି
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେ ଆପଣ କହୁଛନ୍ତି ହୁଏତ ଏକ ଅଡୁଆ ପରିସ୍ଥିତି ବର୍ତ୍ତମାନ ସମୟରେ ବିଜେପି ପାଇଁ ଯେ ହଠାତ୍ 28 ଘଣ୍ଟା ମଧ୍ୟରେ ତାଙ୍କୁ ବହୁମତ ସାବ୍ୟସ୍ତ କରିବାକୁ ପଡିବ। କିନ୍ତୁ ଯାହା ଦେଖାଯାଉଛି, କଂଗ୍ରେସର କିଛି ବିଧାୟକ କଂଗ୍ରେସ ସହିତ ସମ୍ପର୍କରେ ନାହାନ୍ତି, ଅଭିଯୋଗ ଆସୁଛି ଅପହରଣ କରି ନିଆଯାଇଛି। ଏପଟେ କଂଗ୍ରେସ ଟିକେଟରୁ ଯେଉଁ 7 ଜଣ ଲିଙ୍ଗାୟତ ବିଧାୟକ ରହିଛନ୍ତି, ସେମାନଙ୍କୁ ହୁଏତ ବିଜେପି ଆକୃଷ୍ଟ କରିପାରେ। ଯେଉଁ ଫର୍ମୁଲା ଗୁଡ଼ିକ ବିଷୟରେ ଆମେ ଆଲୋଚନା କରୁଥିଲୁ, ସେ ନେଇ ମଧ୍ୟ ଆଶା କରାଯାଉଛି ଯେ ହୁଏତ ପାସ୍ ହୋଇଯାଇପାରେ ବିଜେପି।
ନିଶ୍ଚିତ ଭାବରେ ଯେହେତୁ ବିଜେପି କନଫିଡେଣ୍ଟ ଅଛି, ଦୁଇ ଜଣ, ବର୍ତ୍ତମାନ କଂଗ୍ରେସ ଅଭିଯୋଗ କରୁଛି ଯେ ଦୁଇ ଜଣ ବିଧାୟକଙ୍କୁ କରାୟତ୍ତ କରିଛି ବିଜେପି ଏବଂ ସବୁଠୁ ବଡ କଥା ହେଲା ଏଇ ଯୋଉ ଟଙ୍କା ଅଫର କରାଯାଉଛି ଏବଂ ଅନୈତିକ ଉପାୟର ଅବଲମ୍ବନ କରାଯାଉଛି ବୋଲି ଖୋଲାଖୋଲି ଅଭିଯୋଗ ଆସିଛି। ଏବଂ ସବୁଠୁ ବଡ ପ୍ରୋବ୍ଲେମ ବର୍ତ୍ତମାନ ବିଜେପି ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହଉଛି ଯେ ଏଇ ଯୋଉ ଲିଙ୍ଗାୟତ ଏବଂ ବୋକାଲିଗା ସମ୍ପ୍ରଦାୟ ଭିତରେ ଯୋଉ ବିବାଦ ରହିଛି ଏବଂ ଏଥିରେ ଏଇଟା ହୁଏତ ବିଜେପି ଫେଭରରେ ଯାଇପାରେ, କାରଣ ଯୋଉ ଟକରା ଟକରି ରହିଛି ଏ ଏକ ପୁରୁଣା ବିବାଦ। କାରଣ କୁମାରସ୍ୱାମୀ ହେଉଛନ୍ତି ବୋକାଲିଗା ସମ୍ପ୍ରଦାୟର, ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ନିଯୁକ୍ତି କରିବା ପାଇଁ କଂଗ୍ରେସ ପକ୍ଷରୁ ଯୋଉ ପ୍ରୟାସ ଚାଲିଛି, ତାକୁ ନିଶ୍ଚିତ ଭାବରେ ବିରୋଧ ହବ ଏବଂ ଏଇ ବିରୋଧର ଫାଇଦା ହୁଏତ ବିଜେପିକୁ ସହାୟକ ହେଇପାରେ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେ ଆପଣ କହୁଛନ୍ତି ଯେ ହୁଏତ ଏ ବିରୋଧର ଫାଇଦା ବିଜେପିକୁ ମଧ୍ୟ ହୋଇପାରେ। ଆପଣଙ୍କ ସହିତ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ କର୍ଣ୍ଣାଟକ ରାଜନୀତି ସମ୍ପର୍କିତ ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ସେପଟେ ସଂଖ୍ୟାର ଖେଳ ଜିତିବା ପାଇଁ ବିଜେପି ସବୁ କଳକୌଶଳ ଲଗାଇ ଦେଇଥିବା ଅଭିଯୋଗ କରିଛି କଂଗ୍ରେସ। ଆବଶ୍ୟକ ସଂଖ୍ୟା ନଥିବା ବିଜେପି ଟଙ୍କାର ଲୋଭ ଦେଖାଇ କଂଗ୍ରେସ ବିଧାୟକଙ୍କୁ କିଣିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ଦଳ। ଏପରିକି ବିଜେପି ବିଧାୟକ ତଥା ଖଣି ବ୍ୟବସାୟୀ ଜନାର୍ଦ୍ଦନ ରେଡ୍ଡି ରାଇଚୁର ରୁରାଲ ଆସନରୁ ବିଜୟୀ ଜଣେ କଂଗ୍ରେସ ବିଧାୟକଙ୍କୁ ଟଙ୍କା ଯାଚୁଥିବାର ଏକ ଅଡିଓ ଟେପ୍ ଜାରି କରିଛି କଂଗ୍ରେସ, ଯେଉଁଥିରେ ଜନାର୍ଦ୍ଦନ ରେଡ୍ଡି ସମ୍ପୃକ୍ତ ବିଧାୟକଙ୍କୁ ବିଧାନସଭାରେ ୟେଦିୟୁରପ୍ପାଙ୍କୁ ସମର୍ଥନ କରିବା ପାଇଁ କହୁଛନ୍ତି, ଆଉ ପ୍ରତି ବଦଳରେ ତାଙ୍କୁ ମନ୍ତ୍ରୀ ପଦ ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ଏହି ଅଡିଓ ଟେପ୍ର ବୈଧତା ସ୍ପଷ୍ଟ ହୋଇନଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀ କରି ଟେଲିଫୋନ ବାର୍ତ୍ତାଳାପର ଏହି ଅଡିଓ ଟେପ୍କୁ ଜାରି କରିଛି କଂଗ୍ରେସ।
ಬಸನಗೌಡ.
ಹೌದು, ಹೇಳು ಸರ್, ನಮಸ್ಕಾರ.
ಫ್ರೀ ಆಗಿದ್ಮಾ?
ಹೌದು, ಫ್ರೀ ಆಗಿದೆ ಸರ್, ಹೇಳಿ ಸರ್.
ಏನಿಲ್ಲಮ್ಮ, ನಾನು ಏನಿದ್ರು ಕೂಡ ಹಳೆವು ಏನ್ ನೆನ್ಸ್ಕೊಂಡ್ರು ಕೂಡಮ್ಮ, ಏನೇನ್ ಕೆಟ್ಟ ಗಳಿಗೆಗಳು ಏನಾಗಿದೆ ಅದನ್ನ ಮರ್ತೋಗ್ಬಿಡು.
ಹೌದು. ಹೌದು.
ನಾನು ನಿನ್ಗೆ ಅರ್ಧ ರಾತ್ರಿ ಹೇಳ್ತಾ ಇದ್ದೀನಿ, ನನ್ನ ಟೈಮು ಚೆನ್ನಾಗಿ ಶುರುವಾಗಿದೆ ಮತ್ತು ಇಲ್ಲಿ ನಿಮ್ಮ ಹತ್ರ ನೇರವಾಗಿ ದೊಡ್ಡವರು, ರಾಷ್ಟ್ರೀಯ ಅಧ್ಯಕ್ಷರೇ ಕುತ್ಕೊಂಡು ಮಾತಾಡ್ತಾರೆ. ನಮಗೆ ಏನು ಪದವಿ ಬೇಕು, ಏನ್ ಬೇಕು ಅನ್ನೋದನ್ನ ಒನ್ ಟು ಒನ್ ಮಾತಾಡಿ ಆಮೇಲೆ ನಾವು ಮುಂದಕ್ಕೆ ಹೆಜ್ಜೆ ಇಡೋಣ.
ಹೌದು, ಇಲ್ಲ ಇಲ್ಲ ಸರ್, ಯಾಕಂದ್ರೆ ಈಗ ನಾನು ಒಳ್ಳೆ ಲಾಸ್ಟ್ ಪರಿಸ್ಥಿತಿ ಕೆಳಗ್ ಬಂದಾಗ ಈಗ ಅವ್ರು ಹಿಡಿದು ನಮಗೆ ಮಾಡಿದಾರೆ.
ನಾನು ನಿಮ್ಗೆ ಒಂದೇ ಪಾಯಿಂಟ್ ಹೇಳ್ತೀನಿ ಮಾ. ನೋಡಿ ಮಾ, BSR time ನಲ್ಲಿ ತುಂಬಾ ಕೆಟ್ಟ ಗಳಿಗೆಯಲ್ಲಿ ಶ್ರಾವಣ ಪಾರ್ಟಿ ಮಾಡಿತ್ತು ಮತ್ತು ತುಂಬಾ ವಿರೋಧವಾಗಿರುವಂತ ವಾತಾವರಣದಲ್ಲಿ ಮಾಡಿತ್ತು. ನೀವೆಲ್ಲ ನಂಬ್ಕೊಂಡು ಆಸೆಗಳು ಕಳ್ಕೊಂಡಿದ್ರ ಅನ್ನೋದ್ರಲ್ಲಿ ಎರಡನೇ ಮಾತೇ ಇಲ್ಲ. ನಾನು ಹೇಳ್ತಾ ಇದ್ದೇನೆ, ನೀನ್ ಅದಕ್ಕಿಂತ ನೀನ್ 100ರಷ್ಟು ಬೆಳೆಯುವಂತೆ. ನೀನು ಈಗ ಅವ್ನು ಶಿವನಗೌಡ ನಾಯಕ ಅವತ್ತು ಏನ್ ನನ್ ಮಾತು ಕೇಳಿ ಅವನು ಬಂದು ಮಂತ್ರಿಯಾಗಿ ಎಲ್ಲ ಉದ್ಧಾರ ಆಗಿದ್ದ. ಇವತ್ತು ನಿಮಗೆ ತನ್ನಂತಿಗೆ ತಾನು ಇವತ್ತು ಸಾಯೋವರೆಗೂ MLA ಆಗುವಷ್ಟು ದುಡ್ಕೊಂಡು ಶಕ್ತಿವಂತನಾಗಿದ್ದಾನೆ ಇಲ್ಲ? ನನ್ನಿಂದಾನೇ ಎಲ್ಲ ಆಗಿದ್ದು.
ಹೌದು.
ಹೇಳಿ, ರಾಜೇಗೌಡ ನನ್ನಿಂದಾನೇ ಎಲ್ಲ ಆಗಿದ್ದು.
ಹೌದು.
ಅರ್ಥ ಆಯ್ತಾ? ನಿನ್ನ ಏನ್ರೆ ನಿನ್ನ ದುರದೃಷ್ಟ, ನಮ್ಮ ಬ್ಯಾಡ್ ಟೈಮ್ ನಲ್ಲಿ ನಿಂದು ಮ್ಯಾಚ್ ಆಗ್ಲಿಲ್ಲ ನಮಗೆ ನಿನ್ಗೆ. ಬಟ್ ಇವತ್ತೇನಂದ್ರೆ ಶಿವನಗೌಡ ನಾಯಕ್ ಗೆದ್ದು ಪ್ರಯೋಜನ ಇಲ್ಲ. ಇವತ್ತು ನೀನ್ ಮಂತ್ರಿ ಆಗ್ತಿ. ಅರ್ಥ ಆಯ್ತಮ್ಮ? ನಾವು ಇನ್ನೊಂದೇನಂದ್ರೆ, ನಾನು ಹೇಳೋದು ಇನ್ನೊಂದಲ್ಲ, ನೀವು ನೇರವಾಗಿ ನಾವು ದೊಡ್ಡವ್ರ ಹತ್ರನೇ ನೇರವಾಗಿ ನಿಮ್ಮನ್ನ ಒನ್ ಟು ಒನ್ ನಾನು ಕೂಡಿಸಿ ನಾನೇ ಸ್ವತಃ ಮಾತಾಡಿಸಿ ಇದು ಮಾಡ್ತೀನಿ. ಮತ್ತು ಈ ದೇಶದಲ್ಲಿ ಇವತ್ತು ಅವ್ರು ಏನ್ ಆಡಳಿತ ಮಾಡ್ತಾ ಇದ್ದಾರೆ, ಆ ಮಾತು ನಿಲ್ಸ್ಕೊಳ್ಳುವಂತವ್ರಾಗಿರೋ ಕಾರಣ ಆಗ್ತಾ ಇರೋದು. ನಾನು ಹೇಳಿದ್, ನೀನ್ ಏನ್ ಆಸ್ತಿ ಗೀಸ್ತಿ ಮಾಡ್ಕೊಂಡಿ ಅಲ್ಲ, ಅದಕ್ಕೆ ನೀನ್ 100ರಷ್ಟು ಮಾಡ್ಕೊಂತಿ ಬಸವನಗೌಡ, 100ರಷ್ಟು ಮಾಡ್ಕೊಂತಿ.
ಇಲ್ಲ ಸರ್, ಸಾರಿ ಸರ್, ಯಾಕಂದ್ರೆ ನನಗೀಗ ಒಳ್ಳೆ ಲಾಸ್ಟ್ ಪರಿಸ್ಥಿತಿ ಒಳಗೆ ಇವತ್ತು ನನ್ನ ಕರ್ಕೊಂಡು ಹೋಗಿ ಇವತ್ತು ಟಿಕೆಟ್ ಕೊಡಿಸಿ ಎಲೆಕ್ಷನ್ ಅವರೇ ಮಾಡಿದಾರ ನಾಯಕರೆಲ್ಲ. ಇಂಥ ಪರಿಸ್ಥಿತಿ ಒಳಗೆ ನಾವು ಅವ್ರಿಗೆ ದ್ರೋಹ ಮಾಡೋದ್ರಾಗ ಅರ್ಥ ಇಲ್ಲ, ಹಂಗಾಗಿ.
ଏକ ବଡ଼ ଅଭିଯୋଗ ମଧ୍ୟ କଂଗ୍ରେସ ଆଣିଛି ଏହାରି ଭିତରେ, ଯେତେବେଳେ ପୂର୍ବରୁ କୁମାରସ୍ୱାମୀ ଅଭିଯୋଗ ଆଣିଥିଲେ ବିଜେପି 100 କୋଟି ଟଙ୍କାରେ କିଣିବାକୁ ଚାହୁଁଛି ଜେଡିଏସ୍ର ବିଧାୟକଙ୍କୁ, ଠିକ୍ ସେତିକି ବେଳେ ଆଉ ଏକ ଅଭିଯୋଗ ଆଣିଛି କଂଗ୍ରେସ, ଅଡିଓ ଟେପ୍ ମଧ୍ୟ ଜାରି କରିଛି। ବିଜେପି ବିଧାୟକ ତଥା ଖଣି ବ୍ୟବସାୟୀ ଜନାର୍ଦ୍ଦନ ରେଡ୍ଡି ରାୟଚୁର ରୁରାଲ ଆସନରୁ ବିଜୟୀ ଜଣେ କଂଗ୍ରେସ ବିଧାୟକଙ୍କୁ ଟଙ୍କା ଯାଚୁଥିବାର, ଆସନ ଯାଚୁଥିବାର ଏକ ଅଡିଓ ଟେପ୍ କଂଗ୍ରେସ ଜାରି କରିଛି। ତେବେ ବିଧାୟକଙ୍କୁ ବିଧାନସଭାରେ ୟେଦୁରପ୍ପାଙ୍କ ସମର୍ଥନ କରିବା ପାଇଁ କହୁଛନ୍ତି, ଆଉ ପ୍ରତିବଦଳରେ ମନ୍ତ୍ରୀ ପଦ ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ଅଡିଓ ଟେପ୍ର ହୁଏତ ବୈଧତା ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଏଭଳି ଏକ ସମୟରେ ଯେତେବେଳେ କଂଗ୍ରେସ ଏଭଳି ଅଡିଓ ଟେପ୍ ଜାରି କରୁଛି, ନିହାତି ଭାବରେ ସମସ୍ତଙ୍କର ଯେଉଁ ଆଶା ଆଶଙ୍କା ରହିଛି ତା ହୁଏତ କିଛି ମାତ୍ରାରେ ସତ ହୋଇପାରେ। ସେ ନେଇ ମଧ୍ୟ ଲୋକମାନେ ବର୍ତ୍ତମାନ ସମୟରେ ସାଧାରଣ ଜନତାଙ୍କ ଉପରେ ଏନେଇ ନଜର ରହିଛି। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପ୍ରସନ୍ନ ମହାନ୍ତି ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲୁ, ବିଜେପି ଫ୍ଲୋର ଟେଷ୍ଟରେ କେମିତି ପାସ୍ ହେବ, କ'ଣ ରଣନୀତି ଆପଣେଇବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ସେ ଥିଲା ଗୋଟିଏ ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଅଭିଯୋଗ ଯେତେବେଳେ ଆସୁଛି, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଭୋଟ ଗଣତି ପରେ କୁମାରସ୍ୱାମୀ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ବିଜେପି 100 କୋଟି ଟଙ୍କା ଲାଞ୍ଚ ଦେଇ ତାଙ୍କ ବିଧାୟକମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ସମୟରେ କଂଗ୍ରେସ ଏକ ଅଡିଓ ଟେପ୍ ଜାରି କରୁଛି, ହୁଏତ ବୈଧତା ସ୍ପଷ୍ଟ ହୋଇପାରି ନାହିଁ, ସତ କି ମିଛ ଜଣାପଡ଼ି ନାହିଁ, କିନ୍ତୁ ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ପଡୁଛି କି ଯେ ହୁଏତ ବିଜେପି ସରକାର କିଛି ଦୁର୍ନୀତି କରୁଛନ୍ତି, କାହିଁକିନା ବାରମ୍ବାର ବିଜେପି ବିରୋଧରେ ଏମିତି ଅଭିଯୋଗ ଆସୁଛି।
ଦେଖନ୍ତୁ, ଇଏ ହଉଛି କର୍ଣ୍ଣାଟକର ଯୋଉ ପରିସ୍ଥିତି, ରାଜନୈତିକ ପରିସ୍ଥିତି, ଇଏ କିଛି ନୂଆ କଥା ନୁହେଁ। ଏଭଳି ପରିସ୍ଥିତି ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅନେକ ଥର ଦେଖିବାକୁ ମିଳିଛି। ତେଣୁ ଏଥିରେ ଆଜି କଂଗ୍ରେସ, କର୍ଣ୍ଣାଟକ ବିଜେପି ଯୋଉ ତରିକାକୁ ଆପଣଉଛି, ଅତୀତରେ ମଧ୍ୟ କଂଗ୍ରେସ ସେଇ ତରିକାକୁ ଆପଣେଇଛି। କଥା ହଉଛି, ଇଏ ହଉଛି ଗଣତନ୍ତ୍ରର ସବୁଠୁ ଗୋଟେ ବଡ ପରୀକ୍ଷା, ଅଗ୍ନି ପରୀକ୍ଷା ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ କର୍ଣ୍ଣାଟକରେ ଏକ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ମଧ୍ୟ ବିଜେପି ପାଖରେ ଯେତେବେଳେ ଆବଶ୍ୟକ ସଂଖ୍ୟା ନାହିଁ ଏବଂ ସଂଖ୍ୟା ଆଉ ସମର୍ଥନ ନଥାଇ ସରକାର ଗଢ଼ିବାର ପ୍ରୟାସ କରୁଛି, ଏଇଟା ବିଜେପି ପାଇଁ ଯୋଉ କ୍ରେଡିଟ ହେଇଥାନ୍ତା ଯେ ସରକାର ସଂଖ୍ୟା ଅଧିକ ଭୋଟ ପାଇଛି, ଅଧିକ ଆସନ ପାଇଛି, ବର୍ତ୍ତମାନ ସେଟା ବିଜେପି ପାଇଁ ଗୋଟେ ବୁମେରାଙ୍ଗ ହବାକୁ ଯାଉଛି। କାରଣ ସାରା ଦେଶରେ ଯେଭଳି ଭାବରେ ୟାକୁ ନେଇ ଚର୍ଚ୍ଚା ଚାଲିଛି, ଗଣମାଧ୍ୟମରେ ସବୁଦିନ ଚର୍ଚ୍ଚା ଚାଲିଛି, ଏଇ ଚର୍ଚ୍ଚା ଏକ ପ୍ରକାର ଗୋଟେ ଆଣ୍ଟି ବିଜେପି ମାହୋଲ ତିଆରି କରିବାରେ ସହାୟକ ହଉଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। କାରଣ ଇଏ ଗୋଟେ ସାଧୁ ଉପାୟ ନୁହେଁ, ଅସାଧୁ ଉପାୟ ଅବଲମ୍ବନ କରି ଆସ୍ଥା ଭୋଟରେ ଜିଣିବାର ପ୍ରୟାସ କରାଯାଉଛି। ତେଣୁ ଏହାର ପ୍ରଭାବ କର୍ଣ୍ଣାଟକ ନିର୍ବାଚନକୁ ଆଗାମୀ 2019 ପାଇଁ କି ଏନକ୍ୟାଶ କରିବା ପାଇଁ ବିଜେପି ଯୋଉ ପ୍ରୟାସ କରିଥିଲା, ସେଇଟା ବର୍ତ୍ତମାନ ଗୋଟେ ବୁମେରାଙ୍ଗ ହବାକୁ ଯାଉଛି। କାରଣ ଏଇ ଆସ୍ଥା ଭୋଟର ଯୋଉ ପଦ୍ଧତି, ଯୋଉ ପ୍ରକ୍ରିୟା ଦେଇକି ଯାଉଛି ଏବଂ ବିଜେପି ଯେଭଳି ଭାବରେ ସମର୍ଥନ ନଥାଇକି ସମର୍ଥନ ଯୋଗାଡ଼ କରିବାର ଯୋଉ ପ୍ରଚେଷ୍ଟା କରୁଛି ଏବଂ ସେ ପ୍ରଚେଷ୍ଟାକୁ ନେଇ ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି, 100 କୋଟି ଟଙ୍କା ଲାଞ୍ଚଠୁ ଆରମ୍ଭ କରି ବିଧାୟକମାନଙ୍କୁ କରାୟତ୍ତ କରିବା, ଏସବୁ କଥାକୁ ନେଇକି ବିଜେପି ବିରୁଦ୍ଧରେ ନିଶ୍ଚିତ ଭାବରେ ଗୋଟେ ଆଣ୍ଟି ମାହୋଲ ତିଆରି ହେଉଛି। ଏବଂ ବିଭିନ୍ନ ରାଜ୍ୟରେ ଯୋଉ ଯୋଉ ଗୋଆ କୁହନ୍ତୁ, ମଣିପୁର କୁହନ୍ତୁ, ଆପଣଙ୍କର ବିହାର କୁହନ୍ତୁ, ଯୋଉ ଯୋଉ ଜାଗାରେ ରାଜ୍ୟପାଳ ମାନଙ୍କର ନିଷ୍ପତ୍ତିକୁ ନେଇକି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଇ ସବୁ ଜାଗାରେ ବର୍ତ୍ତମାନ ମଧ୍ୟ ପୁଣି ଥରେ ନୂଆ ସରକାର ଗଢିବା ପାଇଁ ଡିମାଣ୍ଡ ହେଲାଣି। ତେଣୁ ସାରା ଦେଶରେ ବର୍ତ୍ତମାନ ଇଏ ଗୋଟେ ସବୁଠୁ ବଡ ଚର୍ଚ୍ଚାର ବିଷୟ। ଏଇଟା ବିଜେପି ପାଇଁ ଗୋଟେ ବୁମେରାଙ୍ଗ ହବାକୁ ଯାଉଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ କର୍ଣ୍ଣାଟକରେ ବର୍ତ୍ତମାନ ସମୟରେ ଏକ ନାଟକୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଫ୍ଲୋର ଟେଷ୍ଟ ଦେବେ ୟେଦିୟୁରପ୍ପା ଏବଂ ଯଦି ସଫଳ ହୁଅନ୍ତି, ଯଦି ପାସ୍ ହୁଅନ୍ତି, ତେବେ ସରକାର ଗଠନ କରିବେ। ତେବେ ଏବେ ନଜର ପକାଇବା କେଉଁ ଦଳ ପାଖରେ କେତୋଟି ସିଟ୍ ରହିଛି, ସଂଖ୍ୟା ଗଣିତ କ'ଣ କହୁଛି। ବିଜେପି ପାଖରେ ବର୍ତ୍ତମାନ ସମୟରେ 104ଟି ଆସନ ରହିଛି। ସଂଖ୍ୟା ଗଣିତ ଉପରେ ଯାହା ଆମେ ଏବେ ବର୍ତ୍ତମାନ ସମୟରେ ନଜର ପକାଇବା, କେଉଁ ଦଳ ପାଖରେ କେତୋଟି ସିଟ୍ ରହିଛି। ବିଜେପି, କଂଗ୍ରେସ, ଜେଡିଏସ୍ ଏବଂ ଅନ୍ୟାନ୍ୟ ରହିଥିଲେ। ତ ବିଜେପି ପାଖରେ ବର୍ତ୍ତମାନ ସମୟରେ 104ଟି ଆସନ ରହିଛି। ସେଭଳି ଭାବରେ କଂଗ୍ରେସ 78ଟି ଆସନରେ ବିଜୟ ଲାଭ କରିଥିଲା, 78ଟି ଆସନ ଯାଇଥିଲା କଂଗ୍ରେସର ଖାତାକୁ। ଅନ୍ୟପକ୍ଷରେ 38ଟି ଆସନ ପାଇଥିଲା ଜେଡିଏସ୍, ଜନତା ଦଳ ପାଇଥିଲା 38ଟି ଆସନ ଏବଂ ଅନ୍ୟାନ୍ୟ ଦଳ ଯେଉଁମାନେ ରହିଥିଲେ ସେମାନେ 2ଟି ଆସନ ପାଇଥିଲେ। ପୁଣି ଥରେ କହି ରଖୁଛୁ, ବିଜେପି ଖାତାରେ 104ଟି ଆସନ ରହିଥିବା ବେଳେ କଂଗ୍ରେସ 78, ଜେଡିଏସ୍ 38 ଏବଂ ଅନ୍ୟାନ୍ୟ ଖାତାକୁ 2ଟି ଆସନ ଯାଇଛି। ତେବେ ଏହାରି ଭିତରେ ସଂଖ୍ୟା ଗଣିତ ପରେ କର୍ଣ୍ଣାଟକ କାହାର, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି। ସେଇ ହିସାବରେ ଯଦି ଆମେ ଦେଖିବାକୁ ଯିବା, 224 ଆସନ ରହିଥିଲା, ଯାହା ଭିତରୁ 222 ଆସନରେ ନିର୍ବାଚନ କରାଯାଉଥିଲା। 200 ଆସନ ପାଇଁ ନିର୍ବାଚନ ଲଢୁଥିଲେ ବିଧାୟକମାନେ। ଏହା ଭିତରୁ ମ୍ୟାଜିକ୍ ନମ୍ବର ହେଉଛି 112। ମ୍ୟାଜିକ୍ ନମ୍ବର ଯିଏ ଛୁଇଁବ ସେ ସରକାର ଗଠନ କରିବ। ମ୍ୟାଜିକ୍ ନମ୍ବର ରହିଛି 112। ବିଜେପିର ସଂଖ୍ୟା ରହିଛି 104। 104 ଆସନରେ ଆସନ ପାଇଛି ବିଜେପି। ବିଜେପି ଖାତାକୁ ଯାଇଛି 104ଟି ଆସନ। ଅନ୍ୟପକ୍ଷରେ ନିର୍ବାଚନ ପରେ ଯେତେବେଳେ ଭୋଟ ଗଣତି ଚାଲିଥିଲା, ସେତେବେଳେ ଯେତେବେଳେ ସିଦ୍ଧରମୈୟା ଆଭାସ ପାଇଥିଲେ ଯେ ବହୁମତ ମିଳିବ ନାହିଁ, ସେତେବେଳେ ଜେଡିଏସ୍ ସହିତ ମେଣ୍ଟ କରିଥିଲେ ଏବଂ ଦୁଇ ଜଣଙ୍କ ସଂଖ୍ୟା ମିଶି 116ରେ ପହଞ୍ଚିଛି, ଅର୍ଥାତ୍ ମ୍ୟାଜିକ୍ ନମ୍ବର କ୍ରସ୍ କରିସାରିଛି। କିନ୍ତୁ ଏହାରି ଭିତରେ ଯେତେବେଳେ ଆଜି ଫ୍ଲୋର ଟେଷ୍ଟ ରହିଛି, ବିଜେପିର ୟେଦିୟୁରପ୍ପାଙ୍କୁ ଫ୍ଲୋର ଟେଷ୍ଟ ଦେବାର ଆବଶ୍ୟକତା ରହିଛି ଏବଂ ଯେ କୁମାରସ୍ୱାମୀ ରହିଛନ୍ତି ସେ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ଗୋଟିଏ ଆସନ ବର୍ତ୍ତମାନ ସମୟରେ ରଦ୍ଦ ହୋଇଯିବ। ତ ମ୍ୟାଜିକ୍ ନମ୍ବର 111 ରହିବ ଏବଂ ବର୍ତ୍ତମାନ ସମୟରେ ବିଜେପିକୁ ଆଉ 7ଟି ଆସନ ଆବଶ୍ୟକତା ରହିଛି, 7ଟି ବିଧାୟକଙ୍କର ସମର୍ଥନର ଆବଶ୍ୟକତା ରହିଛି ୟେଦିୟୁରପ୍ପାଙ୍କ ପାଇଁ। ଯଦି ଆଉ 7 ଜଣ ବିଧାୟକ ତାଙ୍କୁ ସମର୍ଥନ କରୁଛନ୍ତି, ସରକାର ଗଢ଼ିବେ ବିଏସ୍ ୟେଦିୟୁରପ୍ପା, ବିଜେପି ପୁଣି ସରକାରକୁ ଫେରିବ କର୍ଣ୍ଣାଟକରେ। ଏବଂ ଯେଉଁ ନାଟକୀୟ ମୋଡ଼ ବର୍ତ୍ତମାନ ସମୟରେ ଚାଲିଛି, ବାରମ୍ବାର ପ୍ରତିଦିନ ପ୍ରତି ଘଣ୍ଟାରେ ରୋଚକ ମୋଡ଼ରେ ପହଞ୍ଚୁଛି କର୍ଣ୍ଣାଟକ ରାଜନୀତି, ହୁଏତ ତାର ଶେଷ ହୋଇପାରିବ। ତେବେ ସମସ୍ତଙ୍କର ନଜର ରହିଛି ଆଜିର ଫ୍ଲୋର ଟେଷ୍ଟ ଉପରେ।